ବିଜୁ ବାବୁଙ୍କ 27ତମ ତିରୋଧାନ ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼ ବ୍ଲକ ଅନ୍ତର୍ଗତ ପରିମଳ ପଞ୍ଚାୟତରେ ପାଳିତ ହୋଇଯାଇଛି ଓଡ଼ିଶାର ମହାଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 27ତମ ତିରୋଧାନ ଦିବସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତଥା ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼, ରାୟଗଡ଼ ଓ ଉଦୟଗିରି ବ୍ଲକର ଆଗଧାଡ଼ିର ବିଜେଡି କର୍ମୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ମହାନ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରକୁ ଧୂପ, ଦୀପ ଓ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ପରେ ବିଜୁବାବୁଙ୍କ ଜୀବନୀ ଓ ମହାନତା ଉପରେ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ବିଜୁବାବୁଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଗାମୀ 2024 ନିର୍ବାଚନରେ ପୂର୍ଣ୍ଣ ସମର୍ଥନ ଦେବା ଲାଗି ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ପ୍ରବାଦ ପୁରୁଷ ବିଜୁବାବୁ ସେ ଓଡ଼ିଶା ପାଇଁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି କରିଥିଲେ। ଓଡ଼ିଶା ବର୍ଷରେ ଯେଉଁ ରତ୍ନ ଭଣ୍ଡାର ଅଛି, ସେ ରତ୍ନ ଗର୍ଭା ଯେଉଁ ଅଛି, ଭୂମି ତଳେ ଯେଉଁ ରତ୍ନ ଗର୍ଭା ଅଛି, ତାକୁ ଯଦି ସୁବିନିଯୋଗ କରାଯାଇପାରିବ, ତାହେଲେ ଓଡ଼ିଶା ଆଜି ଗୋଟେ ବିକଶିତ ରାଷ୍ଟ୍ର ହୋଇପାରିବ ବୋଲି ତାଙ୍କର ପରିକଳ୍ପନା ଥିଲା। ଏବଂ ସେଇ ଦୃଷ୍ଟିକୋଣରୁ ରଖି ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କଳକାରଖାନା ସୃଷ୍ଟି କରିଥିଲେ। ଗୋଟେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ସେ ଚିନ୍ତା କରିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ତତ୍ସହିତ ସେ ଦେଖୁଥିଲେ ଯେତେବେଳେ ପର୍ଯ୍ୟନ୍ତ ମା' ମାନେ ଯେତେବେଳେ ପର୍ଯ୍ୟନ୍ତ ଆଗକୁ ଆସିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ କେବେ ଗୋଟେ ବିକଶିତ ରାଷ୍ଟ୍ର ହୋଇପାରିବ ନାହିଁ, ବିକଶିତ ରାଜ୍ୟ ହୋଇପାରିବ ନାହିଁ। ସେଇଥିପାଇଁ ମଧ୍ୟ ସ୍ୱର୍ଗତ ବିଜୁବାବୁ 33% ମହିଳା ରିଜର୍ଭେସନ୍ ସେଇ ସମୟରେ କରିଥିଲେ। ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ଏବଂ ଗାଁକୁ କାମ ମାଆକୁ ସମ୍ମାନର ଯେଉଁ ନାରା ଦେଇଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଆଜି ଗାଁକୁ କାମ ମାଆକୁ ସମ୍ମାନ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିକଶିତ ରାଜ୍ୟ ଆଜି ଓଡ଼ିଶା ହୋଇପାରିଛି, ପ୍ରତ୍ୟେକ ଗାଁକୁ କିପରି କନେକ୍ଟିଭିଟି ହୋଇପାରିଛି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୋହନା ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ମୋହନା ଓ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ଚନ୍ଦ୍ର ମଲ୍ଲିକ ଓ ସୁନୀଲ ବିଶୋଇ, ରାୟଗଡ଼, ନୂଆଗଡ଼ ଓ ଉଦୟଗିରି ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ମହାନ୍ତି, ଜୋହନ ମାଝୀ ଓ ଭୀମ ପାଇକ, ସାଂସଦ ପ୍ରତିନିଧି ରିଙ୍କୁ ପାଣି, ଭାସ୍କର ସାହୁ, ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ୱାର୍ଡ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଓ ଅନେକ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ବିଜେଡି ସଭାପତି ଜୋହନ ମାଝୀ ପରିଚାଳନା କରିଥିଲେ ଓ ମୂଷା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସାରା ପୃଥିବୀରେ ତାଙ୍କର ନାମ ବିଖ୍ୟାତ ଥିଲା। ତାଙ୍କର ମହାନ ବିଷୟରେ ଯେଉଁ ଉପସ୍ଥାପନା କରିଥିଲେ, ଆମର ଏଇଠି କୋ ଅବଜର୍ଭ ଥିଲେ ପୃଥ୍ୱୀରାଜ ସାର୍ ଏବଂ ବିଧାୟକ ପ୍ରାର୍ଥୀ ଆମର ଅନ୍ତର୍ଯାମୀ ବାବୁ ଏବଂ ବ୍ଲକ ସଭାପତିମାନେ, ପ୍ରତ୍ୟେକ ବ୍ଲକରୁ ଆସିଥିବା କର୍ମକର୍ତ୍ତା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ସରପଞ୍ଚମାନେ, ଯେ ଆଚରଣ ବିଧି ଇଏ ଥିବା ଯୋଗୁଁ ଆମେ ଅଳ୍ପ ସଂଖ୍ୟାରେ କେବଳ ମୁଖ୍ୟ କର୍ମୀମାନେ ନେଇ ଏ କାର୍ଯ୍ୟକ୍ରମ କରିଥିଲୁ, ଯାହାଦ୍ୱାରା କି ଆଜି ଏଇଠୁ ମଧ୍ୟ ଆମର ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଠୁ ଆଜି ଆମର ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛୁ।
ଆଜି ବାସ୍ତବରେ ଏକ ସ୍ମରଣୀୟ ଦିନ। ଆଜି ଯଦି ଆମେ ସାରା ଭାରତବର୍ଷ ଏବଂ ମାନବ ସମାଜ ଚିନ୍ତା କରିବା, ଆଜି ପବିତ୍ର ରାମ ଜନ୍ମଭୂମି ଏବଂ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ମହାନ ଜନନାୟକ ଯେଉଁ ଥିଲେ, ଓଡ଼ିଶାର ସାରା ଭାରତବର୍ଷର ଜଣେ ମହାପୁରୁଷ ଥିଲେ ବୋଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ବ୍ୟକ୍ତିତ୍ୱଙ୍କର ଆଜି 27ତମ ତିରୋଧାନ ଦିବସ। ଏହି ଅବସରରେ ମୁଁ ପ୍ରଥମେ ଗଜପତି ଜିଲ୍ଲାବାସୀଙ୍କୁ, ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।